ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଦଶହରା ପରେ ଅଫଲାଇନରେ ହେବ ପାଠପଢ଼ା। ଗଣଶିକ୍ଷା ବିଭାଗର ସୂଚନା। ପୂର୍ବରୁ ନବମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଚାଲିଥିଲା ଶ୍ରେଣୀଗୃହ ପାଠପଢ଼ା। ମନୀଷ ଅନୁରାଗକୁ ହତ୍ୟା କରାଯାଇଥିବା ନେଇ ବଢୁଛି ସନ୍ଦେହ। ସାଙ୍ଗମାନଙ୍କୁ ଜେରା ପରେ ଧୀରେ ଧୀରେ ଖୋଲୁଛି ଗୁମର। ସିସିଟିଭି ଫୁଟେଜକୁ ତନ୍ନ ତନ୍ନ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ପୋଖରୀରେ ବୁଡ଼ି ମୃତ୍ୟୁ ହୋଇନଥିବା ପୋଷ୍ଟମର୍ଟମ ରିପୋର୍ଟରେ ସୂଚନା। କାହିଁକି ଅଫିସରଙ୍କ ଉପରେ ରାଗିଥିଲେ କହିଲେ କେନ୍ଦ୍ରମନ୍ତ୍ରୀ। ପ୍ରୋଟୋକଲକୁ ଅଣଦେଖା କରି ବାରିପଦା ସର୍କିଟ ହାଉସରେ ବିଶ୍ୱେଶ୍ୱରକୁ ଦିଆଯାଇନଥିବା ଭିଆଇପି ରୁମ୍। ସମୀକ୍ଷା ବୈଠକରେ ଯୋଗ ଦେଉଥିଲେ ତଳସ୍ତରର ଅଧିକାରୀ। ଓଡ଼ିଶାର ସୀମାନ୍ତ ଗାଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆନ୍ଧ୍ରର ନୂଆ ଚାଲ। ଆମ୍ମାବାଡ଼ି ଯୋଜନାରେ ସ୍କୁଲ ପିଲାଙ୍କ ପାଇଁ ଦିଆଯାଉଛି 15,000 ଟଙ୍କା। ଦଶମ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ ଓ ବହି ମାଗଣା। କାର୍ତ୍ତିକରେ ହବିଷ୍ୟାଳିଙ୍କୁ ପୁରୀ ଆସିବାକୁ ମନା କଲା ପ୍ରଶାସନ। ଶ୍ରୀମନ୍ଦିର ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଦଶହରା ସମେତ ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ସାଧାରଣ ଦର୍ଶନ। ଅକ୍ଟୋବର ନଭେମ୍ବରର ସବୁ ରବିବାର ବି ଦର୍ଶନ ବନ୍ଦ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ବର୍ଷା ସମ୍ଭାବନା। ଆଇଏମ୍ଡି ଡିଜି କହିଲେ ନାହିଁ ବାତ୍ୟା ଆଶଙ୍କା।